ଗଜପତି ଜିଲ୍ଲାପାଳ ଭାବେ ଲିଙ୍ଗରାଜ ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ପଣ୍ଡା ଦାୟିତ୍ୱ ଗ୍ରହଣ କରିବା ପରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଓଡ଼ିଶାର ପ୍ରଧାନମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ଗଜପତି ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପୂର୍ବତନ ଜିଲ୍ଲାପାଳ ଅନୁପମ ସାହାଙ୍କୁ ଆପଣମାନେ ଯେଉଁଭଳି ଭାବେ ଭଲ ପାଉଥିଲେ ଏବଂ ସହଯୋଗ କରିଆସୁଥିଲେ, ସେହିଭଳି ସାହାଯ୍ୟ ସହଯୋଗ ମଧ୍ୟ ଆପଣମାନଙ୍କଠାରୁ ମୁଁ ପାଇବି ବୋଲି ଆଶା କରୁଛି, ଏନେଇ କହିଥିଲେ। ସାମ୍ବାଦିକମାନଙ୍କ ଆଲୋଚନା ଅବସରରେ ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଥିଲେ, ଗଠନମୂଳକ କାର୍ଯ୍ୟ ପାଇଁ ମୋର ସହଯୋଗ ସବୁବେଳେ ରହିବ। ବହୁତ ସମସ୍ୟା ରହିଛି, କିନ୍ତୁ ପ୍ରଶାସନ ସେଠାରେ ପହଞ୍ଚି ପାରୁନି। ଗଣମାଧ୍ୟମ ସେସବୁକୁ ଲୋକଲୋଚନକୁ ଆଣେ। ଏଣୁ ଯେତେବେଳେ ଯେଉଁ ସମସ୍ୟା ଆପଣମାନେ ପାଆନ୍ତି, ତାକୁ ମୋର ଦୃଷ୍ଟି ଆକର୍ଷଣ କଲେ ମୁଁ ତାର ପ୍ରତିକାର ପାଇଁ ସଦାସର୍ବଦା ଉଦ୍ୟମ କରିବି ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଡିଆଇପିଆର୍ଓ ପ୍ରଭାକର ତ୍ରିପାଠୀ ସମେତ ସିଡିପିଓ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଗଜପତି ନିବାସୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କୋଭିଡ ପ୍ରଚାରଟା ଆମର ସମସ୍ତଙ୍କୁ ପ୍ରମୁଖ ଏଇଟା ଜିନିଷ ଅଛି, ଯୋଉଥିରେ ଆଜି ଆମେ ସବୁ ଫାସିଲିଟିଜ ଭିଜିଟ୍ କରିଛୁ। ଆମ କୋଭିଡ ସିଚୁଏସନଟାକୁ ଷ୍ଟେବଲ ରଖିବା, ଗଜପତିରେ ସମସ୍ତଙ୍କୁ ସୁରକ୍ଷିତ ରଖିବା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ଏଇଟା କୋରୋନା ସିଚୁଏସନ ଯେତେବେଳେ ଆମର ନର୍ମାଲାଇଜ ହଉଛି, ମୋର ପୂର୍ବ ପୋଷ୍ଟିଂ ମୁଁ ଏଜୁକେସନରେ ଥିଲି। Education is my passion, ଯୋଉଟାକି ଆମର ପୂର୍ବ ସରକାର ବି ଥିଲା। ସେଇ ଆକ୍ସନଟାକୁ ଆମେ କଣ୍ଟିନ୍ୟୁ କରିବା। ତା ସହିତ ମୁଁ ଚାହେଁ ଗଜପତି ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଏଥିରେ ଟୁରିଜମର ଭଲ ସ୍କୋପ ରହୁଛି। ତ ତା ଭିତରେ ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ତାକୁ କରିବି। ତା ଛଡ଼ା ଆମେ ହର୍ଟିକଲଚର ପ୍ରୋଜେକ୍ଟ, ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସ୍ପେଶାଲି ଆମର ଟ୍ରାଇବାଲ ବ୍ଲକ ଭିତରେ, ଯୋଉଠି ଏଇନା ଲୋକମାନେ କୋରୋନାର ପାଇଁ ବହୁତ ତାଙ୍କର ହାନି ହେଇଛି, ଫାଇନାନ୍ସିଆଲ ହାନି ହେଇଛି, ସେଇଟା ଆମର ପ୍ରାୟୋରିଟି ରହିବ।
ପାରଳାଖେମୁଣ୍ଡିରୁ ରମେଶ ପତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।